ଖରାଦିନ ଆସିଗଲେ ଓଡ଼ିଆ ଘରେ ଖୋଜା ପଡ଼େ ପଖାଳ କଂସା। ଓଡ଼ିଶାର ଏହି ପାରମ୍ପରିକ ଖାଦ୍ୟକୁ ମିଳିଛି ସ୍ୱତନ୍ତ୍ର ପରିଚୟ। 2012 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଏ। ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ବଞ୍ଚାଇ ରଖିବାକୁ ଏହି ପଖାଳ ଦିବସ ପାଳନ ହୁଏ। ଯେତେ ଯାହା ଖାଇଲେ ବି ପଖାଳ ମୁଠେ ପେଟରେ ପଡ଼ିଗଲେ ମନ ଆଉ ଆତ୍ମାକୁ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କେଉଁଥିରେ ମିଳେ ନାହିଁ। ଓଡ଼ିଆ ଓ ଓଡ଼ିଆଙ୍କ ଖାଦ୍ୟ ରୁଚି ତାଲିକାରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ପଖାଳ ଗଣ୍ଡେ ଖାଇ ତୋରାଣୀ ଟିକେ ପିଇଦେଲେ ଆଃ, କି ଶାନ୍ତି ଲାଗେ। ପୂର୍ବରୁ ପଖାଳକୁ ଗରିବଙ୍କ ଖାଦ୍ୟ ବୋଲି କୁହାଯାଉଥିଲା। ହେଲେ ଏହି ପରିଚୟ କ୍ରମଶଃ ବଦଳି ଯାଇଛି। ଆଧୁନିକ ଯୁଗରେ ଲୋକଙ୍କ ପାଖରେ ଏହି ପଖାଳର ମହତ୍ତ୍ୱ ଅଧିକ ରହିଛି। ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ରୁଚି ହେଉଛି ପଖାଳ। ପଖାଳ ଟିକେ ଖାଇଦେଲେ ସତେ ଯେମିତି ଥକ୍କାପଣ ଦୂର ହୋଇଯାଏ। ଅଧିକାଂଶ ପଞ୍ଚତାରକା ହୋଟେଲରେ ପଖାଳ ଏବେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ଅନେକ ସମ୍ଭ୍ରାନ୍ତ ଘରର ଡାଇନିଂ ଟେବୁଲର ଶୋଭା ବଢ଼ାଉଛି ପଖାଳ କଂସା। ତେବେ ଖାଲି ଓଡ଼ିଆ ନୁହେଁ, କେତେକ ଅଣଓଡ଼ିଆ ଲୋକ ମଧ୍ୟ ପଖାଳ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ପଖାଳ କଂସାଏ ସାଙ୍ଗକୁ ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା, ବଡ଼ି ଚୁରା, ମାଛ ଭଜା, ଶାଗ, କଖାରୁ ଫୁଲ ପିଠଉ, ପିଆଜ ଆଉ ଲଙ୍କା ହୋଇଗଲେ କଥା ନିଆରା। ସବୁ ଦୃଷ୍ଟିରୁ ପଖାଳ ଦେହ ପାଇଁ ମଧ୍ୟ ସ୍ୱାସ୍ଥ୍ୟପ୍ରଦ। ପାଶ୍ଚାତ୍ମୁଖୀ ହୋଇ ଓଡ଼ିଆମାନେ ନିଜ ସଂସ୍କୃତି, ପରମ୍ପରା ଓ ଖାଦ୍ୟକୁ ଭୁଲି ଯାଇଥିବା ବେଳେ ପଖାଳକୁ କିନ୍ତୁ ଭୁଲି ପାରିନାହାନ୍ତି।
खाना बहुत लाइट था। तन्मय, सबसे बड़ी बात है मस्टर्ड का जो उन्होंने यूज़ किया वो बहुत अच्छा था। वेजीज बहुत अच्छी थी। जाने हाथ से खा रहे थे, लेकिन हमने चम्मच से खाया, लेकिन टेस्ट वही आया, हमें कोई प्रॉब्लम नहीं।
ବିଭିନ୍ନ ଦେବାଦେବୀଙ୍କ ପାଖରେ ଦହି ପଖାଳ ଭୋଗ ଲାଗିବାର ମଧ୍ୟ ପରମ୍ପରା ରହିଛି। ପଖାଳକୁ ଆହୁରି ସୁସ୍ୱାଦୁ କରିବାକୁ ସେଥିରେ ଦହି, ଆମ୍ବକଷି ଅଦା, ଲେମ୍ବୁ, ପୋଦିନା ପତ୍ର ଆଦି ପକାଯାଇଥାଏ। ନିଜ ପସନ୍ଦ ଅନୁଯାୟୀ ଲୋକେ ସଜ ପଖାଳ, ବାସି ପଖାଳ, ଦହି ପଖାଳ ତ ଆଉ କେତେବେଳେ ଛୁଙ୍କ ପଖାଳ ଖାଇବାକୁ ଖୁବ୍ ଭଲ ପାଇଥାନ୍ତି। ଖରାଦିନେ ତ ପଖାଳର ଚାହିଦା ଖୁବ୍ ଅଧିକ। ତେଣୁ ଏହି ସମୟରେ ଘର ସହିତ ବଡ଼ ବଡ଼ ହୋଟେଲରେ ପଖାଳ ଏକ ସ୍ପେଶିଆଲ ଆଇଟମ୍ ଭାବେ ମିଳିଥାଏ। Bureau report, freetospeak.in।